ପରିକ୍ରମା ମହୋତ୍ସବ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଆଜି ପୁରୀରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ହେଲିପ୍ୟାଡ୍, ଶ୍ରୀସେତୁ, ସମଙ୍ଗ ପାର୍କିଂ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ସହିତ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ନେଇ ଅନୁଧ୍ୟାନ କରିଛନ୍ତି ଡିଜିପି। ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର, କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ପୁରୀ ସହରକୁ ଆମେ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ ରଖିଛୁ। ଏହା ବ୍ୟତୀତ 17 ତାରିଖ ଦିନ ଆମର ଯେଉଁ ଡିପ୍ଲୟମେଣ୍ଟ ହେବ, ଚାରି ଥାକିଆ 4 ଲେୟରର ସିକ୍ୟୁରିଟି ରହିବ ଏବଂ ସମସ୍ତ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା ବି କରାହେଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟରୁ ଆରମ୍ଭ କରିକିରି ଭିଆଇପି ସୁରକ୍ଷା ବ୍ୟବସ୍ଥା, ଭକ୍ତଙ୍କ ସୁରକ୍ଷା, ଭକ୍ତଙ୍କର ସୁନିୟନ୍ତ୍ରିତ ଦର୍ଶନ ଏବଂ ତା ସହିତ ଯେତେ ଆନୁଷାଙ୍ଗିକ ସୁରକ୍ଷା ଜନିତ ବ୍ୟବସ୍ଥା ଆମେ କରିଛୁ। ଏହି ବ୍ୟବସ୍ଥାରେ ପ୍ରାୟ 100 ଜଣ ସୁପରଭାଇଜର ଅଫିସର ଲାଗିବେ, 250 ଲୋକ ଜଣ ଅଫିସର ରହିବେ ଯେଉଁମାନେ କି ସବ୍ ଇନ୍ସପେକ୍ଟର ଆଉ ଏଏସ୍ଆଇ ର୍ୟାଙ୍କର, 80 ପ୍ଲାଟୁନ୍ ଫୋର୍ସ ଲାଗିବେ କନଷ୍ଟେବଲ ସମସ୍ତଙ୍କୁ ମିଶେଇକିରି ଏବଂ କିଛି ହୋମଗାର୍ଡ଼ ରହିବେ। ଆମେ ବମ୍ ଡିସ୍ପୋଜାଲ ଟିମ୍ 4ଟି ତୈନାତ କରିଛୁ ଏଠି, ତାଙ୍କୁ ଆମେ ଏଠି ଡିପ୍ଲୟ କରିଛୁ। ଏହା ସହିତ 3ଟି କେନାଇନ୍ ସ୍କ୍ୱାଡ୍ ଆମେ କରିଛୁ ଯେ ଯେତେ ସବୁ ସନ୍ଦିଗ୍ଧ ପଦାର୍ଥକୁ ସେମାନେ ଦେଖିବେ ଏବଂ ସାନିଟାଇଜ୍ କରିବେ। ତେଣୁ ଆମେ ଆଶା କରୁଛୁ ସେଦିନ ସୁରୁଖୁରୁରେ ଏଇ ଯେଉଁ ଆମର ସୁରକ୍ଷା ବ୍ୟବସ୍ଥା ଅଛି, ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଉଦ୍ଘାଟନ ହେବ, ସୁରୁଖୁରୁରେ ସରିବ ଏବଂ ଭକ୍ତମାନେ ଅତି ସୁନ୍ଦର ଭାବରେ ଏବଂ ପ୍ରପରଲି ଦର୍ଶନ କରିପାରିବେ।